Hello friends, good evening, welcome to our channel. ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ତ ସନ୍ଧ୍ୟା ହେଇ ଆସିଲାଣି ଆଉ ମୁଁ ଏଠି ରେଡ଼ି ହେଉଛି। ମାନେ ମୋର ତ ଆପଣମାନେ ଜାଣିଥିବେ, ବ୍ଲଗ୍ରେ ମୁଁ ତ ସିମ୍ପଲ୍ ମେକଅପ୍ ନିଏ, କିଛି ନୁହେଁ, ଖାଲି ଲୋଟସ୍ କ୍ରିମ୍ ଆଉ ଆମର ନର୍ମାଲି ସିମ୍ପଲ୍ ପାଉଡ଼ର ହିଁ, ଆଉ ଆମର ଯାହା ଲିପଷ୍ଟିକ୍ ଆଉ ସିନ୍ଦୁର, ଯେଉଁଟାକି ଆମର ନିହାତି ଆବଶ୍ୟକ ଗୋଟେ ହାଉସୱାଇଫ୍ ଗୃହିଣୀମାନଙ୍କର। ଦେଖନ୍ତୁ, ମୁଁ ସେୟା ହିଁ ୟୁଜ୍ କରୁଛି ମୋ ଫେସ୍ରେ, ଆଉ ବେଶୀ କିଛି ବି ନୁହେଁ। ମୁଁ ତ ଲୋଟସ୍ କ୍ରିମ୍ଟା ବହୁତ ହେଲ୍ପଫୁଲ୍ ହେଉଛି, ମୁଁ ତ ଆଗରୁ ଆପଣମାନଙ୍କୁ କହିଛି। ଦେଖନ୍ତୁ, ମୁଁ ରେଡ଼ି ହେଉଛି, ତ ତଳକୁ ଯିବାର ଅଛି। ରେଡ଼ି ହେଇସାରିବା ପରେ ତଳକୁ ଯିବା। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ମୋର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ପୁରା ଫୁଲ୍ ଟାଇମ୍ ୱାଚ୍ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଆଜିର ଭିଡ଼ିଓରେ ତ ଆମ ଘରକୁ ଆସିଛନ୍ତି ଗେଷ୍ଟ ତ ନୁହେଁ, ଆମ ଘରର ମାନେ ଆମେ ଯାହାକୁ ଦେଖିଲେ ବହୁତ ଖୁସି ହେଇଥାଉ। ତ ଚାଲନ୍ତୁ ଦେଖିବା କିଏ ଆସିଛନ୍ତି ଘରକୁ। Hello friends, good evening. ତ ମୁଁ ବର୍ତ୍ତମାନ ଏବେ ରେଡ଼ି ହେଇଗଲି ତଳକୁ ଯିବା ପାଇଁ। ଆଉ ମୁଁ ତ ରେଷ୍ଟ ପାଇଁ ଆସିଥିଲି ଉପରକୁ, ଖରାବେଳେ ଶୋଇଥିଲି। ତ ଏବେ 5:30 ହେଇଗଲାଣି, ତଳକୁ ଯିବାର ଅଛି। ଆଉ ଆଜି ତ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି ଯେ ମୋର ଭଣଜା ଆସିଛନ୍ତି ଆଜି। ଆଉ ଯେହେତୁ ବାବା ଯାଇଥିଲେ, ଯେଉଁ ଆମର ଯେଉଁ ଭାଇଙ୍କ ଡେଥ୍ ହେଇଗଲା, ତ ପୁରୀ ଯାଇଥିଲେ ତାଙ୍କେ। ତ ସେଠାରୁ ଆସିବା ପରେ ତାଙ୍କେ ଭଣଜାଙ୍କୁ ଧରିକି ପଳେଇ ଆସିଛନ୍ତି। ଆଉ 2 ଦିନ ପରେ ତାଙ୍କ ମମି ଆସିବେ, ମାନେ ଆମର ନଣନ୍ଦ ଆସିବେ। ତ ଏବେ ତ ଭଣଜା ପଳେଇ ଆସିଛନ୍ତି। ତ ଚାଲନ୍ତୁ ଯିବା ତଳକୁ, ଆମର ଦି ଗେଲୁ ଯାକ କ'ଣ କରୁଛନ୍ତି ଦେଖିବା, ବଡ଼ ସାନ ଦୁଇ ଜଣ ଯାକ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିବ ବୋଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, ସେମାନେ କ'ଣ କରୁଛନ୍ତି ଦେଖିବା। ଆମର ଦେଖନ୍ତୁ ଆର ଅବସ୍ଥା କେମିତି ହେଇଛି ମୋର ଏସିର ଏଟା ପୁରା। କିଏ କରୁଛନ୍ତି ତାଙ୍କ ଦୁଇ ଜଣରୁ କିଏ କରୁଛନ୍ତି ଯେ? ସାନ ସାନ ଆଗା ତ। ଆଉ କାଲି ଅଧା କାଟିଥିଲା, ଆଜି ଆଉ ଅଧା କାଟିଦେଲା। ଆଉ ଦେଖିଲ କିଏ କିଏ ରେ? ଏଇ
ମମି ଡାକୁଛି, ଦେଖ, ହାଇ କରିଦେ ଟିକେ।
ଗେଲୁ, ହାଇ କର। ମୁଁ ତମର ଏକା ଇଣ୍ଟ୍ରୋଡକ୍ସନ୍ ଦେବା ବୋଲି ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ଖରା ଛୁଟିରେ ପଳେଇ ଆସିଲେ ଆମର ଗେଲୁ ବୁଲିବା ପାଇଁ। ନାଇଁ ଗେଲୁ? ଆଉ ମମି କେବେ ଆସିବେ? ମମି ଆସିବେ ତାଙ୍କର ପହରଦିନ। ଆଉ ତମ ମମି କାହାନ୍ତି? ତମ ମମି କାହାନ୍ତି? ନାହାନ୍ତି? କୁଆଡ଼େ ହେଲେ ମମି? କୁଆଡ଼େ ହେଲେ ତମର? କୁଆଡ଼େ ହେଲେ? ମୁଁ ତ ମମି କି? ନା ନା, ମୁଁ ନା ମମି ନା, ତୁ ଚିହ୍ନି ପାରୁନୁ। ଆଉ ଚାଲ ଚାଲ ଗେଲୁ, ଯିବା ତଳକୁ ଯିବା, ଚାଲ ଖାଇବ। ଆସେ ଆସେ ରେ, ଆସେ ରେ। ଆମ୍ବୁଲ ଧରି ଖିଆ ଚଲେଇଛି। ଆକୁ ଦେଖନ୍ତୁ, ଗୋଟେ ପିଲା ତାର ଖାଇବା ନ ଖାଇରେ ଆମ୍ବୁଲ ଖାଉଛି। ଆଉ ତୁ ଖା ଖା ଖା।
ମାମା ଦିଅ।
ଆସ। ଆଉ ତମେ କ'ଣ ଟିକେ କୁହ। ଆସ ଆସ। କୁଆଡ଼େ ଯିବ? ହଁ, କୁଆଡ଼େ ଯିବ? ଅଜାସ୍ତ ଯିବ କି?
ହଁ।
ଗେଲୁ ଏବେ ଯିବେ ବୁଲିବା ପାଇଁ।
ଆମର ଏଠି ଯାତ୍ରା ହେଉଛି ଆମର ଏଠି ଗାଁରେ, ତ ବୁଲିବା ପାଇଁ ବାହାରିଛନ୍ତି। ତ ଏବେ ତ କିଛି ଆଉ ଖାଇଲେନି, ଆସିଲା ପରେ ଖାଇବେ କ'ଣ।
ଯା ରେ ବଜା ପଳେଇଲେଣି। ଯା ସିଆଡ଼େ, ସାହିଲ ପଳେଇଲାଣି। ସାହିଲ ଦେଖିଲୁ ଏଇଟା ଅନା, ଏ ଦେଖେ, ଏ ସାହିଲ, ସାହିଲ ଦେଖେ ଦେଖେ, ବାଇ କରେ, ବାଇ କରେ, ବାଇ କରିଦେ। ଯା ରେ, ବେଶୀ ଉଡ଼ଉଚଲା। ସେଠି ଦେଖୁଛୁ ନା ଦୋକାନକୁ? ଦୋକାନ ଦେଖୁଛୁ ନା? ବଇଥା।
A few moments later.
ତ ଫ୍ରେଣ୍ଡସ୍ ମାନେ, ମୋର ଏବେ ସବୁ ରୋଷେଇ ସରିଯାଇଛି, ଖାଲି ଟିକେ ପକୁଡ଼ି ଛଣା ହେବ ଆଉ ଭାତ ଡାଲି ସବୁ ହେଇଯାଇଛି। ଇଶାନ ବି ଖାଇସାରିଛି। ଆଉ ଆମର ଏଠି ଦେଖନ୍ତୁ କେତେ ଆମ୍ବ ସାରା ଅଛି। ବହୁତ ସାରା ଛୋଟ ଛୋଟ ଆମ୍ବ ଅଛି, ଯେଉଁଟାକି ବହୁତ ମିଠା ଲାଗୁଛି, ଖାଲିରେ ବି ଖାଇ ହେଇଯାଉଛି। ତାପରେ ଏଠି ଭାତ ହେଇଯାଇଛି, ଏଠି ଡାଲି ଆଉ ପକୁଡ଼ି ହେବ, ମାନେ କାଙ୍କଡ଼ ଛଣା ହେବ ଛୋଟ ଛୋଟ ଟାଇପ୍ର। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖେଇ ନଥିଲି। ଆମେ ଯେତେବେଳେ ବୁଲିବାକୁ ଯାଇଥିଲୁ, ଯେଉଁ ପୁରୀ କୋଣାର୍କ ସବୁ ଯାଇଥିଲୁ, ତ କିଛି ଫଟୋ ଉଠାଇଥିଲା ଆମର ମେମୋରେବଲ୍ ପାଇଁ, ଯେଉଁଟାକି ଆମେ ତ ଦେଖିକି ତ ମାନେ ମନେ ପଡ଼ିବ ଆମେ ଯାଇଥିଲେ ସମସ୍ତେ ମିଶିକି। ତ ଗୋଟେ ବୁଲିବାର ସମସ୍ତଙ୍କର ଇଏ ନଥାଏ। ତ ଚାଲନ୍ତୁ, ମୁଁ ଦେଖାଉଛି ଏଇଟା କ'ଣ କ'ଣ ଫଟୋ ଅଛି। ତ ଆମର ଫଟୋ ତ ଏଥିରେ ନାହିଁ, ମାନେ ଆମର ଇଶାନ, ମୁଁ ଆଉ ଇଶାନର ପାପା, ସେଇଟା ମମି ନେଇଯାଇଛନ୍ତି ଆକ୍ଚୁଆଲି, ତ ସେଥିଲାଗି ସେଇଟା ଆଉ ନାହିଁ। ମମି ତାଙ୍କ ପାଖରେ କିଛି ନାହିଁ ଫଟୋ ବୋଲି ତାଙ୍କେ ନେଇଯାଇଛନ୍ତି। ଆଉ ଆପଣମାନେ କେଉଁ କେଉଁ ଜାଗାରେ ରହିକି ମୋର ଭିଡ଼ିଓ ଦେଖୁଛନ୍ତି ଆଉ ସେଠି କେଉଁପରି ଭାବରେ ଗରମ ହେଉଛି, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଏଠି ତ ପ୍ରବଳ ଗରମ ହେଉଛି ଆଉ ଖରାବେଳେ ତ ବହୁତ ଜୋରରେ ଗରମ ହେଉଛି। ଆଉ ଏସି ଥିବା ଯୋଗୁଁ ପୁରା ରକ୍ଷା ହେଇଯାଉଛି, ନହେଲେ କ'ଣ ତ ହେଇଥାନ୍ତା। ତ ଦି ଭାଇ ଯାହା ଖାଇସାରିଲେଣି ଅଲରେଡ଼ି। ତ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ତ ମୁଁ ସେପରି ଭାବରେ ବ୍ଲଗ୍ ବନାଇବା ପାଇଁ ଚେଷ୍ଟା କରିବି। ଆଉ ତ କ'ଣ ବ୍ଲଗ୍ରେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ମୁଁ ତ ଏମିତି ଡେଲି ବ୍ଲଗ୍ ହିଁ ବନାଉଛି, ମାନେ ସବୁବେଳେ ଏମିତି ଖାଇବା ପିଇବା ଆଉ ଶୋଇବାର ଆଉ ପିଲାମାନେ ଖେଳାଖେଳି କରିବାର, ଏମିତି ହିଁ ଡେଲି ବ୍ଲଗ୍ର। ତ ଆପଣମାନେ ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, କମେଣ୍ଟ ଦ୍ୱାରା ଜଣାଇଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ବନାଇବା ପାଇଁ ରେଡ଼ି ହେବି ଆଉ ଆପଣମାନଙ୍କ ପାଖରେ ସେ ଟାଇପ୍ର ଭିଡ଼ିଓ ନିଶ୍ଚିତ ଭାବେ ପହଞ୍ଚାଇ ଦେବି। ତ ଆଜିର ତ ବ୍ଲଗ୍ରେ ସେମିତି କିଛି ବି ଇଣ୍ଟରେଷ୍ଟିଂ ନଥିଲା। ମୁଁ ଆଜିର ବ୍ଲଗ୍ରେ ଖାଲି ଏଇଟା ହିଁ କହିଲି ଯେ ଆମର ଭଣଜା ଆସିଛନ୍ତି, ଯେହେତୁ ଖରା ଛୁଟି ହେଇଛି। ଆପଣମାନେ ତ ଜାଣିଥିବେ, ଖରା ଛୁଟିରେ ସମସ୍ତେ ଆଈ ଘରକୁ ଯିବା ପାଇଁ ଭଲ ପାଆନ୍ତି। ଆଉ ମୋର ତ ପିଲାବେଳର ଖୁସି ଛଡ଼ା ଆଉ ମୋତେ କିଛି ଭଲ ଲାଗୁନଥିଲା। ପିଲାବେଳେ ବହୁତ ଭଲ ଲାଗୁଥିଲା। ଆଉ ପିଲାବେଳେ କେମିତି ଆମେ ଯେଉଁ ସ୍କୁଲ ଛୁଟି ହେଲେ ଆଈ ଘରକୁ ପଳେଇ ଯାଉ, ମାନେ ସ୍କୁଲ କାଲି ଛୁଟି ହେବାକୁ ଥିବ, କାଲି ଯଦି ଦେଇଦେଲେ ଆମକୁ ଯଦି ପରମିସନ୍ ମାନେ ଛୁଟିର, ତ ଆଜି ହିଁ ଆମେ ପଳେଇ ଯାଉ ଆଈ ଘରକୁ ସେପରି। ତାପରେ ଛୁଟି ହେଲା ପରେ ହିଁ ଆସୁ। ତ ବହୁତ ଭଲ ଥିଲା ଆମର ସ୍କୁଲ ଲାଇଫ୍, ପୁରା ମେମୋରେବଲ୍ ଥିଲା। ତ ସ୍କୁଲ ଲାଇଫ୍ ହିଁ ବେଷ୍ଟ ଲାଇଫ୍, I think. ତ ଯେହେତୁ ଅଜା ଯାଇଥିଲେ ତାଙ୍କର, ମାନେ ବାବା ଯାଇଥିଲେ, ତ ସେଥିଲାଗି ତାଙ୍କେ ପଳେଇ ଆସିଛନ୍ତି ତାଙ୍କ ଅଜା ସହିତ। ତାଙ୍କ ମମିଙ୍କର କ'ଣ କାମ ଥିବା ଯୋଗୁଁ ତାଙ୍କେ ଆସିବେ, ପହରଦିନ ଆସିବେ। ପହରଦିନ ଆସିବେ ବୋଲି କହୁଛନ୍ତି, କିଛି ବି ସିଓର ନାହିଁ। ତ ପହରଦିନ ଆସିଲେ ଆମେ ପୁଣି ଥରେ ନଣନ୍ଦ ଭାଉଜ ଏକାଠି ହେବୁ ଆଉ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବେ ଆପଣମାନେ ଆମ ନଣନ୍ଦ ଭାଉଜଙ୍କର। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେବି ଭାବୁଛି। ଆଉ ଯେଉଁଟା ବି ମୁଁ ଛୋଟ ଛୋଟ ପିଲାମାନଙ୍କର ଭିଡ଼ିଓ କ୍ୟାପଚର୍ କରିନେଇଛି, ମୁଁ ଭିଡ଼ିଓରେ ଏଡ଼୍ କରିନେବି, ଦେଖିନେବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ।
ହାଇ କରେ ସାହିଲ।
ହାଇ କର, ହାଇ କର, ହାଇ କର, ହାଇ କର ଦେଲୁ।
ଏଇ ଏ ପରି, ଏ ଗେଲୁ, ହାଇ କର, ହାଇ। ହଁ, ଯା, ତୋର ମମି ଦେଖିବ ଯେ ତ ଆଉ କ'ଣ। ତୁ ଯା ରେ।
ସେ ତ ତୁ କାଇଁ କହୁଛୁ? ତାପରେ।